କୋଟପାଡ଼ ବିଧାୟିକା ତଥା ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ କରକମଳରେ 201 ଜଣ ବିଧବା, ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ହିତାଧିକାରୀ ଭତ୍ତା ପାଇଥିବାର ଜଣାପଡ଼ିଛି। ମନ୍ତ୍ରୀଙ୍କ ବୈପାରିଗୁଡ଼ା ବ୍ଲକର ବାଲିଗାର 27 ଜଣ, ଚେରକାର 20 ଜଣ, ଗୁପ୍ତେଶ୍ୱର 44 ଜଣ, ପେନ୍ଦାପଡ଼ା 22 ଜଣ, ରାମଗିରି 57 ଜଣ, ଦଣ୍ଡାବାଡ଼ି 10 ଜଣ, ଚିପକୁର 20 ଜଣ ହିତାଧିକାରୀମାନେ ଭତ୍ତା ବଣ୍ଟନ କରି ସରକାରୀ ସହାୟତା ଯୋଗାଇ ଦିଆଯାଇଥିବାର ଜଣାପଡ଼ିଛି। ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ବୈପାରିଗୁଡ଼ା ବ୍ଲକ ଗସ୍ତ ବେଳେ ସାଙ୍ଗରେ ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର ପାଢ଼ୀ, ଜଗନ୍ନାଥ ମହାପାତ୍ରଙ୍କ ସହ ବହୁ ସରକାରୀ କର୍ମଚାରୀ ଏବଂ ବିଜେଡି ନେତାମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।